କିଏ ବାଜିଗର ତାର ଉପରେ ସମସ୍ତଙ୍କ ନଜର ରହିଛି। ସିଧାସଳଖ ନୂଆପଡ଼ା ଯିବା, ନୂଆପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ନବକିଶୋର। ନବକିଶୋର, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ? କାରଣ 13 ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ବି ଆଗରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆପଣ ଯଦି ଦେଖିବେ, ଯଦିଓ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଯେଉଁ ଟ୍ରେଣ୍ଡ ଦେଖାଉଛି ସେ ଟ୍ରେଣ୍ଡ ହିସାବରେ ବର୍ତ୍ତମାନ 43,000 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ଅଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାରେ କିପରି ଜିତାଯିବ, ଯେ ରଣନୀତିକାର ଥିଲେ, ବର୍ତ୍ତମାନ ସମୟରେ ସେ ରଣନୀତିକାର ଆମ ସହିତ ଅଛନ୍ତି। ଏଇ ମନ୍ତ୍ରୀ ରବି ନାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି, କାରଣ ନୂଆପଡ଼ା ବାଜି ପାଇଁ ଆପଣ ଦୀର୍ଘ ଦିନ ହେଲା ଏଠି ସ୍ୱତନ୍ତ୍ର ରଣନୀତି କରିଥିଲେ। ଆଜିର ବିଜୟ ବା ବିଜୟ ଆଡ଼କୁ ଯେଉଁ ଭାରତୀୟ ଜନତା ପାର୍ଟି ଗତି କରୁଛି, ଆପଣଙ୍କ ରଣନୀତିର ଏ ପ୍ରଭାବ କି?
ଧନ୍ୟବାଦ ନବବାବୁ। ବିଶ୍ୱରେ ଭାରତ ବଢ଼ି ବଢ଼ି ଚାଲିଛି, ଆଉ ଆମେ ଏବେ ଦେଖୁଛୁ ବିହାରରେ ବି ଆମର ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ର ଆଙ୍କଡ଼ା ଥିଲା ତାକୁ ବି ଆମେ ଏକ୍ସିଟ୍ କରିଛୁ ଏବଂ ଏଠି ନୂଆପଡ଼ାରେ ସମସ୍ତଙ୍କୁ ଆମେ ଫେଲ୍ କରିଦେଇଛୁ। ମୁଁ ନିର୍ବାଚନ ଆଗରୁ ବି 3-4 ଥର ଆସିଛି, ଆଉ 3-4 ଥର ଆସିଲା ଭିତରେ ଯାହା ଅନୁଭବ କରିଛି, ମୁଁ ସେଦିନ ଏ ବିଷୟକୁ ରଖିଥିଲି। ଯେଉଁଦିନ ଜୟ ଢୋଲକିଆଙ୍କର ନମିନେସନ୍ ଦାଖଲ ହେଲା, ସେଦିନ ମୁଁ ବିଷୟକୁ ରଖିଥିଲି ଯେ ଆମେ 50,000ରୁ ଅଧିକ ଭୋଟରେ ଜିତିବୁ। କାରଣ ମୁଁ ଏଠିକାର ଲୋକଙ୍କର ମାନସିକତା ଦେଖିଲା ଭିତରେ ଯାହା ଦେଖାଯାଉଥିଲା, ଏଠିକାର ଚାଷୀ ସମ୍ପ୍ରଦାୟର ଏବଂ କିଛି ଆଦିବାସୀ ଲୋକ ଅଛନ୍ତି, ସମସ୍ତଙ୍କର କିନ୍ତୁ ବ୍ୟବସ୍ଥା ଗୋଟିଏ ବ୍ୟବସ୍ଥା ଏବଂ ସେମାନଙ୍କର ଡେଭଲପମେଣ୍ଟର ଚିନ୍ତନ ବହୁତ ଉଚ୍ଚ ଧରଣର। ଆପଣ ଦେଖୁଥିବେ ଯେ ଓଡ଼ିଶାର ଉପାନ୍ତ କିନ୍ତୁ ରାୟପୁରର ପାଖ, ରାୟପୁର ଯେମିତି ଆଗକୁ ଆଗକୁ ବଢ଼ୁଛି, ନୂଆପଡ଼ାବାସୀ ବି ସେ ପ୍ରକାର ଆଗକୁ ବଢ଼ୁଥିବାର ନିଜକୁ ସେ ପ୍ରକାର ସଷ୍ଟେନେବଲ୍ କରିବା ପାଇଁ ସେମାନେ ସବୁ ସମୟରେ ପ୍ରୟାସ କରିଛନ୍ତି। ଯେତେବେଳେ ଏ ରାଜୁ ଢୋଲକିଆଙ୍କର ଦେହାନ୍ତ ହେଲା ଏବଂ ଦେହାନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସୁପୁତ୍ର ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଏ ଗୋଟେ ବଡ଼ ତାଙ୍କ ପାଇଁ ଉତ୍ସାହର ଗୋଟେ ପ୍ରେରଣା ଥିଲା। ଏବଂ ସବୁଠାରୁ ବଡ଼ କଥା ଥିଲା ଯେ ଭାରତୀୟ ଜନତା ପାର୍ଟିର ସଂଗଠନର ଶୈଳୀ ପ୍ରଥମରୁ ବି କିଛି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଶ୍ରାଦ୍ଧ ଘରକୁ ଆସିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ଏବଂ 1500 କୋଟି ଟଙ୍କାର ଯେଉଁ ଘୋଷଣା କଲେ ଏବଂ ଆଗାମୀ ଦିନରେ ନୂଆପଡ଼ାକୁ ଏକ ଶୀର୍ଷ ଜିଲ୍ଲା ଭାବରେ ତିଆରି କରିବା ଯେଉଁ।
ଆଜ୍ଞା, ଆମେ ଦେଖିଛୁ ଏଠି ଆଦିବାସୀ ଭୋଟ ବହୁତ ଥିଲା, ଆପଣ ମଧ୍ୟ ନିଜେ ଦାୟିତ୍ୱ ନେଇଥିଲେ କିପରି ଆଦିବାସୀ ଭୋଟ ବିଜେପି ଖାତାକୁ ଆସିବ। ତେଣୁ କ'ଣ ସ୍ୱତନ୍ତ୍ର ରଣନୀତି କଲେ ଯାହାଫଳରେ ଯେଉଁ ଟ୍ରେଣ୍ଡ ଦେଖାଯାଉଛି ଆଦିବାସୀ ଭୋଟ ମଧ୍ୟ ଆସିଛି ବର୍ତ୍ତମାନ?
ଦେଖନ୍ତୁ, ଏଠି ସବୁଠାରୁ ବଡ଼ ଭୋଟ ହେଉଛି ଆଦିବାସୀ ଭୋଟ। ବିଗତ ଦିନରେ ପ୍ରତାରଣା କରିଛି ଘାସିରାମ ମାଝୀ। ଘାସିରାମ ମାଝୀ ସେ କିଛିଟା ଏଠିକାର ଆଦିବାସୀ ନେତୃତ୍ୱମାନଙ୍କୁ ଯେଉଁ ଭରସା ବିଶ୍ୱାସ ଦେଇଥିଲା, ସେ ଭରସା ବିଶ୍ୱାସ ସେ ତୁଟି ଦେଇଛି, ଯାହାଫଳରେ କି ତାଙ୍କ ଭିତରେ ଗୋଟେ ପାତର ଅନ୍ତର ଥିଲା ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ, ନିତ୍ୟାନନ୍ଦ ଗଣ୍ଡ ଆମେ ଆସି ଯେଉଁ ଆଦିବାସୀମାନଙ୍କ ସହିତ ମିଶିଲୁ, ତାଙ୍କ ସହିତ ପ୍ରୋଗ୍ରାମ ତିଆରି କଲୁ, ତାଙ୍କ ସହିତ କଥାବାର୍ତ୍ତା ହେଲୁ, ଆଗାମୀ ଦିନର ଯୋଜନା ପ୍ରସ୍ତୁତ କଲୁ, ସବୁ ବିଷୟରେ ଯେତେବେଳେ ଆଲୋଚନା କଲୁ, ସେ ଆଲୋଚନା ଭିତରେ ଯାହା ଦେଖିଲୁ ଯେ ଆଦିବାସୀମାନେ ଚାହୁଁଛନ୍ତି ବିକାଶ। ଆଜି ଆଦିବାସୀମାନେ ଚାହୁଁଛନ୍ତି ଯେ ଏଠି ମାଝୀ ଲୋକ ଅଛନ୍ତି, ଶବର ଲୋକ ଅଛନ୍ତି, ସହରା ଲୋକ ଅଛନ୍ତି, ବିଞ୍ଝାଲ ଲୋକ ଅଛନ୍ତି, ଏମାନଙ୍କର ଯେଉଁ ଏକତା ଅଛି, ସେ ଏକତାର ମନୋଭାବକୁ ସେମାନେ ଆମ ଉପରେ ତାଙ୍କର ଗୋଟେ ଭରସା ବଢ଼ିଲା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କର ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ ଆଦିବାସୀମାନେ ରହିଛନ୍ତି, ଆଦିବାସୀମାନେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିକୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆସ୍ଥା ପ୍ରକଟ କରିବାର ଆଜି ଯେଉଁ ଫଳାଫଳ ଆସୁଛି ତାର ସ୍ୱରୂପ ଆପଣ ଦେଖୁଥିବେ। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏକ ବଡ଼ ବିଜୟ ଆଡ଼କୁ ଯାଉଛି।
ବିଲକୁଲ ନବକିଶୋର, ଇଏ ମନ୍ତ୍ରୀ ରବି ନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେଇ ଆଧାରରେ ବି ଆପଣଙ୍କ ଟିଭି ସ୍କ୍ରିନରେ 13 ରାଉଣ୍ଡର ରେଜଲ୍ଟ ଆସି ପହଞ୍ଚି ସାରିଛି। ଆପଣ ଦେଖନ୍ତୁ, 13 ରାଉଣ୍ଡରେ ଜୟ ଢୋଲକିଆଙ୍କୁ ପାଖାପାଖି 63,522 ଭୋଟ ମିଳୁଥିବା ବେଳେ ବିଜେଡି ପକ୍ଷରୁ ଯିଏ ସ୍ନେହାଙ୍ଗିନୀ ଛୁରିଆ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କୁ 20,288 ଭୋଟ ମିଳିଛି। ଆପଣ ଦେଖନ୍ତୁ, ଇଏ 13 ରାଉଣ୍ଡର ଫଳାଫଳ। ବିଜେପି କୁ ଯେତେବେଳେ 23,522 ଭୋଟ ମିଳୁଛି, ସେତେବେଳେ ସ୍ନେହାଙ୍ଗିନୀ ଛୁରିଆକୁ 20,288 ଭୋଟ ମିଳୁଛି। ଇଏ ଯେଉଁ ବ୍ୟବଧାନ ରହୁଛି, ଇଏ ଯେଉଁ ବ୍ୟବଧାନ ଗୋଟିଏ ବଡ଼ ବ୍ୟବଧାନ। ଇଏ ବ୍ୟବଧାନକୁ ନେଇ ଆମେ ବିଗତ ଦିନରେ ବା ବିଗତ ସମୟରେ ମଧ୍ୟ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ। ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ମଧ୍ୟ ଆମ ସହିତ ରହିଛନ୍ତି ଏବଂ ଶୀତଳ ତରଙ୍ଗ ବେରୁଆ ରହିଛନ୍ତି, ଧୀରେନ ସେନାପତି ବି ରହିଛନ୍ତି। କୃଷ୍ଣବାବୁ, ଯେଉଁ କଥାର ଆଭାସ ଶୀତଳ ବାବୁ ଦେଉଥିଲେ ଯେ ଆମେ ଯଦି ନୂଆପଡ଼ା ଉପନିର୍ବାଚନକୁ ନେଇ ଟିକେ ବର୍ତ୍ତମାନ ସମୟରେ ଆଲୋଚନା କରିବା, କଂଗ୍ରେସ ପକ୍ଷରୁ ପ୍ରାରମ୍ଭିକ କ୍ଷେତ୍ରରେ ଯେଉଁଭଳି ଭାବରେ ପ୍ରୟାସ ଦେଖିଲେ, କ୍ୟାଣ୍ଡିଡେଟ୍ ଆଗ ଘୋଷଣା କରାଗଲା, ପ୍ରଚାରକୁ ଜୋରଦାର କରାଗଲା, କିନ୍ତୁ ଯେଉଁ ଲାଷ୍ଟ ସମୟରେ କୁହାଯାଏ ନା, ଯେଉଁ ଯେତେବେଳେ ବି ନିର୍ବାଚନ ହୁଏ, ନିର୍ବାଚନ ପ୍ରଚାରର ପୂର୍ବ ଦିନ ହିଁ ଅଧିକ ଗୁରୁତ୍ୱ ବହନ କରେ, କିନ୍ତୁ ସେ ସମୟରେ କଂଗ୍ରେସ ଟିକେ ଧୀମା ପଡ଼ିଗଲା ଏବଂ ଜାତୀୟ ସ୍ତରର ନେତୃବୃନ୍ଦ ନ ଆସିବା ଇଏ ଗୋଟେ ବଡ଼ କାରଣ ହେଲା କି ଆପଣଙ୍କୁ ଲାଗୁଛି ପ୍ରଚାର ମଇଦାନକୁ ନ ଓହ୍ଲାଇବା?
ଦେଖନ୍ତୁ, ସେଠି ନୂଆପଡ଼ା ଜିଲ୍ଲା ଆପଣ ଜାଣିଛନ୍ତି ଆଦିବାସୀଙ୍କ ଜିଲ୍ଲା ଏବଂ ଆଦିବାସୀ ମାଟିର ପୁଅ ଲଢ଼ୁଥିଲା। ତେଣୁ ଏଠି ଜାତୀୟ ସ୍ତରର ନେତା ଉପନିର୍ବାଚନକୁ ଅନେକ ଜାଗାରେ ଆସନ୍ତିନି, ତେଣୁ ଇଏ ଗୋଟେ ବଡ଼ ଫ୍ୟାକ୍ଟର ସେଠି ନୁହଁ।
ନାଇଁ, ଏଥିପାଇଁ ମୁଁ କହୁଛି କାରଣ ଯେତେବେଳେ ଶାସକ ଦଳ ଏବଂ ବିଜେଡି ଗୋଟେ ସବୁ ପ୍ରକାର ବଳ ଲଗେଇ ଦେଇଥିଲେ ଏବଂ ଆପଣମାନେ ବି ନିଜେ କହିଲେ କଥା, ଆମେ କହୁନୁ, ଆପଣମାନେ ହିଁ କହିଥିଲେ ଯେ ଆମ ପାଖକୁ ବା ଆମ ନିର୍ବାଚନ ପ୍ରଚାରକୁ କେନ୍ଦ୍ର ସ୍ତରର ନେତା ଆସିବେ, ଆପଣ ହିଁ କହିଥିଲେ, ଆମେ ତ କହିନଥିଲୁ ନା।
କିନ୍ତୁ ମୁଁ କହିଦେଉଛି, ଆପଣ ଗୋଟେ କଥା ନାଇଁ, ନିହାତି ଭାବରେ ଆମେ କହିଥିଲୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ରେବନ୍ତ ରେଡ୍ଡି ଆସିବେ ବୋଲି ଆମେ କହିଥିଲୁ।
ରେବନ୍ତ ରେଡ୍ଡି ଆସିବେ, ୟେସ୍।
ପରବର୍ତ୍ତୀ ସମୟରେ କୌଣସି ଅସୁବିଧା କାରଣରୁ ଆସିପାରିଲେନି, ଠିକ୍ ଅଛି। କିନ୍ତୁ ଆମେ ନିର୍ବାଚନ ଗ୍ରାଉଣ୍ଡରେ ଆମେ ଭଲ ଲଢ଼ୁଥିଲୁ ଏବଂ ଯେମିତି ଆପଣ କହିଲେ ନିର୍ବାଚନ ପୂର୍ବ ଦିନ ପ୍ରାୟ ନିର୍ଣ୍ଣାୟକ ହୁଏ ନିର୍ବାଚନର ସ୍ଥିତି, କିନ୍ତୁ ନିଶ୍ଚିତ ଭାବରେ ହୁଏ। ଏବଂ ଯେଉଁଭଳି ଭାବରେ ସାଇଲେଣ୍ଟ ପିରିୟଡ଼ ସେ ସମୟରେ ଥାଏ, ସାଇଲେଣ୍ଟ ପିରିୟଡ଼ରେ ସବୁ ଦଳର ନେତାମାନଙ୍କୁ ବାହାର କରାଗଲା ବା କୌଣସି ଦଳର ନେତା ରହିପାରିବେନି, ବାହାରୁ ଯେଉଁ ନେତା ଆସନ୍ତି। କିନ୍ତୁ ଗୋଟିଏ ଦଳର ନେତା, ଶାସକ ଦଳର ନେତାମାନେ ବୁଲିଲେ ଏବଂ ବିଭିନ୍ନ ପଞ୍ଚାୟତ ବୁଲିଲେ, ପଇସା ବାଣ୍ଟିଲେ। ଆପଣ ଦେଖିଛନ୍ତି ନିହାର ମହାନନ୍ଦ କଥା ଉଦାହରଣ ଦେଖିଛନ୍ତି। ଏବଂ ଯେଉଁଭଳି ଭାବରେ ଇଭିଏମ୍ ଚାରି ଚାରିଟା ଇଭିଏମ୍ ମେସିନ୍ ବାହାରିଲା ବ୍ରିଜା ଗାଡ଼ିରୁ, ଆମେ ସେଗୁଡ଼ା ବି ଦେଖିଲେ। କଂଗ୍ରେସକୁ ଭୋଟ ଦେଲେ ବିଜେପି କେମିତି ଭୋଟ ଦେଲେ ତାହା ମଧ୍ୟ ଆମେ ଦେଖିଲେ। ଶାସକ ଦଳର ନେତାମାନଙ୍କୁ ପୋଲିସ କରିଡର କରି ଛଡ଼ା ହେଲା, କିନ୍ତୁ ଅନ୍ୟ ଦଳର ନେତାମାନଙ୍କୁ, ସାଧାରଣ ଲୋକମାନଙ୍କୁ ଅଟକେଇ ଦିଆଗଲା, ପୋଲିସ ଅଟକେଇ ଦିଆଗଲା ଏବଂ ଚେକିଂ କରାଗଲା। ମୁଁ କହିଦେଉଛି। ଏବଂ ଏଇ ଯେଉଁ କଥା ଆପଣ ମନମୋହନ ସାମଲ ବରିଷ୍ଠ ନେତା ବିଜେପିର ସଭାପତି କହୁଥିଲେ, ଇଏ 12 ରାଉଣ୍ଡ ହେଇଛି, ଇଏ ସମ୍ପୂର୍ଣ୍ଣ ହେଇନି, 26 ରାଉଣ୍ଡ ଅଛି। ଆମ ଭୋଟ ବ୍ୟବଧାନ ଆହୁରି ବଢ଼ିବ ଏବଂ ନିଶ୍ଚିତ ଭାବରେ ଆମେ ଭଲ ମାର୍ଜିନ୍ ଭୋଟ ପାଇବୁ। ଆମେ କହୁନି ଜିତିବୁ କି ହାରିବୁ, କିନ୍ତୁ ଭଲ ମାର୍ଜିନ୍ ଭୋଟ ପାଇବୁ। ଏତେ ମାତ୍ରାରେ ଆମର ସ୍ଥିତି ଯାହା ଏଇନା ଅଛି, ଆପଣ ଦେଖନ୍ତୁ ଧୀରେ ଧୀରେ ବଢ଼ୁଛି ସଂଖ୍ୟା, ନିଶ୍ଚିତ ଭାବରେ ଭଲ ହେବ। ସେମିତି ନୁହଁ ଯେ ଆମେ ଏତେ ତଳ ସ୍ତରରୁ ବା ଏତେ ଖରାପ ନିର୍ବାଚନ ପରିଚାଳନା କରୁଛୁ।
ନାଇଁ, ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନ ଭାବେ ଲଢ଼ିଥିଲେ, ସେମାନେ ସିଏ ଦ୍ୱିତୀୟ ପୋଜିସନରେ ରହିଥିଲେ ଏବଂ ବର୍ତ୍ତମାନ 13 ରାଉଣ୍ଡ ସୁଦ୍ଧା ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ଆମେ ଦେଖୁଛେ ଥାର୍ଡ ପୋଜିସନରେ, ଇଏ କ'ଣ ସୂଚଉଛି?
ନାଇଁ, ଦେଖନ୍ତୁ, ଆମେ କହିଲୁ ଆମେ ଯେଉଁଭଳି ଭାବରେ ଯେତେବେଳେ ଜିଲ୍ଲା ଭୋଟିଂ ହୁଏ, କେବେ ବି ନୂଆପଡ଼ା ଜିଲ୍ଲାରେ ଲୋକାଲ ଅର୍ବାନ ଯାହା ବି ଆପଣ NAC ନିର୍ବାଚନ ହୁଏ, କେବେ ବି 90%ରେ ଭୋଟିଂ ହୁଏ ନାହିଁ। ଏବଂ ଯଦି ଭୋଟିଂ ହେଇଛି ସ୍ୱାଗତଯୋଗ୍ୟ, କିନ୍ତୁ ଯଦି ଭୋଟିଂ ଚୋରି ହେଇଥିବ, ଭୋଟିଂ ଆଗରୁ ପ୍ରିପ୍ଲାନ୍ ହେଇକି ଇଭିଏମ୍ ଆଗରୁ ପଶିଥିବ ବା ଭୋଟିଂ ହେଇଥିବ ଏବଂ ହେଲିକପ୍ଟର ଯେଉଁଭଳିଆ ଭାବରେ ସୁନାବେଡ଼ାରୁ, ମୁଁ କହିଦିଏ,
ଇଏ ଆଲିଗେସନର ଅନ୍ତ କେବେ ହବ କୃଷ୍ଣବାବୁ, ମତେ ଖାଲି କହିଦିଅନ୍ତୁ ନା, ଏ ଆଲିଗେସନର ଅନ୍ତ କେବେ ହବ? ସେଣ୍ଟରରେ ଭୋଟ ଚୋରି, ଆପଣ ରିଜନାଲ ସ୍ତରରେ, ଆଚ୍ଛା,
ଯେପର୍ଯ୍ୟନ୍ତ ଆଲିଗେସନ ଅନ୍ତ, ଯେପର୍ଯ୍ୟନ୍ତ ନିର୍ବାଚନ କମିଶନର ଧୃତରାଷ୍ଟ୍ର ନ ସାଜିବେ, ଯେଉଁଦିନ ଧୃତରାଷ୍ଟ୍ର ନ ସାଜିବେ ଛାଡ଼ିବେ, ସେଦିନ ଏ ଆଲିଗେସନ କମିବ। ନହେଲେ ନିର୍ବାଚନ କମିଶନ ଯେପର୍ଯ୍ୟନ୍ତ ଧୃତରାଷ୍ଟ୍ର ସାଜିଥିବେ ସେ ପର୍ଯ୍ୟନ୍ତ ଏ ଦୁର୍ଯ୍ୟୋଧନ ଭଳିଆ ନିର୍ବାଚନ ଜିତିବେ।
ନିର୍ବାଚନ କମିଶନ କ୍ଲାରିଟି ଦେବା ପରେ ବି। ହଁ,
ଏବଂ ଯେତେବେଳେ ସତ୍ୟର ବିଜୟ ଆସିବ, ନିଶ୍ଚିତ ଦିନେ ନା ଦିନେ ବିଜୟ ଆସିବ।
ଓକେ, ମୁଁ ଧୀରେନ ବାବୁଙ୍କ ପାଖକୁ ଆସିବି, କିନ୍ତୁ ଓକେ ଶୀତଳ ବାବୁ, ଆପଣ ଟିକେ ଏ ପ୍ରତିକ୍ରିୟା ରଖନ୍ତୁ ଯେ ଆମେ ସବୁବେଳେ ଦେଖୁଛେ ଯେଉଁ ସମୟରେ ବି ଶାସକ ଦଳ ବିଜୟ କରୁଛନ୍ତି ବା ଭାରତୀୟ ଜନତା ପାର୍ଟିର ବିଜୟ ହେଉଛି, ଇଏ ଆଲିଗେସନ କଂଗ୍ରେସ ପାଖରୁ ସବୁବେଳେ ଆସୁଛି।
ଏ ବିଜୟରେ କଂଗ୍ରେସର ଦିନେ ନା ଦିନେ ବିଜୟ ହେବ।
ଦେଖନ୍ତୁ, ଏ ଆଲିଗେସନକୁ ଆଉ ଲୋକମାନେ ସିରିୟସଲି ନେଉନାହାନ୍ତି। ତାର ସେଇଟାକୁ ସେମାନେ ବୁଝିପାରୁନାହାନ୍ତି।
କଂଗ୍ରେସ ବୁଝୁନି ବୋଧହୁଏ। ଆଚ୍ଛା,
ତାର ଏକମାତ୍ର କାରଣ ହେଉଛି, ଦେଖନ୍ତୁ, ମୁଁ ଯାହା ପ୍ରାଞ୍ଜଳ ଭାବେ ବୁଝେଇଥିଲି ଆପଣଙ୍କୁ ଯେ ଯଦି ଆପଣ ଦେଖୁଛନ୍ତି ଯେ ଇଲେକ୍ସନ କମିଶନ ଠିକ୍ କାମ କରୁନାହାନ୍ତି, ତାହେଲେ କୋର୍ଟ ଅଛି।
କରୁନାହାନ୍ତି,
ଆପଣ କୋର୍ଟକୁ କାହିଁକି ଯାଉନାହାନ୍ତି? କାହିଁକିନା ଆପଣଙ୍କ ପାଖରେ ତ ଏଭିଡେନ୍ସ ନିଶ୍ଚୟ ଥିବ। ଏତେ ବଡ଼ ଆଲିଗେସନ୍ ଆପଣ କରୁଛନ୍ତି, ଆପଣଙ୍କ ପାଖରେ ନିଶ୍ଚିତ ଭାବେ ଆଲିଗେସନ୍ ଏଭିଡେନ୍ସ ଥିବ। ଆପଣ ତାକୁ ନେଇକି କୋର୍ଟକୁ କାହିଁକି ଯାଉନାହାନ୍ତି?
ଏବଂ ଯେଉଁ ଏଭିଡେନ୍ସ ରାହୁଲ ବି ଆଣିଲେ, ଶୀତଳ ବାବୁ, ଆପଣ ଦେଖିଥିବେ, ଯେଉଁ ଏଭିଡେନ୍ସ ବି ରାହୁଲ ବାବୁ ଆଣିଲେ, ତାକୁ ବିଗତ ଦିନରେ କିଭଳି ଭାବରେ କାଉଣ୍ଟର କରାଗଲା।
ନାଇଁ, ଦେଖନ୍ତୁ, ସେ ଏଭିଡେନ୍ସକୁ କାହିଁକି କୋର୍ଟକୁ ନେଇକି ଯାଉନାହାନ୍ତି? ଯଦି ଅଛି, ତାହେଲେ ଲୋକମାନଙ୍କ ମନରେ କ'ଣ ଧାରଣା ସୃଷ୍ଟି ହେବ ଯେ ଆପଣଙ୍କର ଯେଉଁ ଏଭିଡେନ୍ସ ଦେଖାଉଛନ୍ତି ସେଗୁଡ଼ା ହେଉଛି ନକଲି ଏଭିଡେନ୍ସ, ତାର କିଛି ଭ୍ୟାଲ୍ୟୁ ନାହିଁ। ତାର ଯଦି କାରଣ ଯଦି ନ ହେଇଥାନ୍ତା, ତାହେଲେ ଆପଣ କୋର୍ଟକୁ ଯାଇଥାନ୍ତେ। କୋର୍ଟ ତ ସିଧା ତାଙ୍କୁ ଡାଇରେକ୍ସନ ଦେଇଥାନ୍ତା ଯେ ଆପଣ ଏସବୁ ଭୁଲ କରିଛନ୍ତି, ତାକୁ ରେକ୍ଟିଫାଏ କରନ୍ତୁ, ନହେଲେ ପନିଶ କରିଥାନ୍ତେ କୋର୍ଟ। ତ କିନ୍ତୁ ତେଣୁ ଆପଣ ଯଦି ନ ଯାଇକି କୋର୍ଟକୁ ଯିବେ ନାହିଁ, ଆଉ ଇଆଡ଼େ ନିଜର ଯେଉଁ ଯାହା ସବୁ ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରିବେନି, ନିଜର କ'ଣ ଡ୍ରବ୍ୟାକ୍ସ ରହିଲା ତାକୁ ଦେଖିବେନି, ତା ଉପରେ ତର୍ଜମା କରିବେନି, ଆଉ ଖାଲି ଆଲିଗେସନ୍ କରିବେ ଯେ ଭୋଟ ଚୋରି ହେଇଗଲା, ସେ ପଇସା ବଣ୍ଟା ହେଇଗଲା। ଆରେ ଭାଇ, ଯଦି ପଇସା ବଣ୍ଟାରେ ଖାଲି ଦିଆ ଲୋକ ଭୋଟ ଦେଉଥାନ୍ତେ, ତାହେଲେ ତ ଟାଟା, ବିର୍ଲା, ଆମ୍ବାନୀ ଆସିକି ଇଲେକ୍ସନ ଜିତିକି ପ୍ରାଇମ୍ ମିନିଷ୍ଟର ହେଇଯାଆନ୍ତେ। ସେମାନେ କାହିଁ ହେଇପାରୁନାହାନ୍ତି?
ବିଲକୁଲ, ଇଏ ଗୋଟେ ବଡ଼ କଥା ଆପଣ ଶୀତଳ ବାବୁ ସାମ୍ନାକୁ ଆଣିଲେ ଯେ କେବଳ ଯେ ଆଲିଗେସନ କଲେ ହେବ ନାହିଁ, କଂଗ୍ରେସକୁ ଏ ଦିଗରେ ଆତ୍ମସମୀକ୍ଷା କରିବାର ବି ଆବଶ୍ୟକତା ରହୁଛି। ଆଲିଗେସନ ଠିକ ଅଛି, କିନ୍ତୁ ଆତ୍ମସମୀକ୍ଷା କରିବା ଦରକାର ଯେ କାହିଁକି ଭୋଟ ପରସେଣ୍ଟେଜ କମୁଛି ଏବଂ ଯଦି କଂଗ୍ରେସ ହାରୁଛି ତାହେଲେ କ'ଣ କାରଣ ରହୁଛି।